ଖୋର୍ଦ୍ଧା ବିଡିଓ କଲୋନୀ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ବିଜେପି କର୍ମୀଙ୍କ ନେତୃତ୍ୱରେ କାରଗିଲ ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ସାଂସଦଙ୍କ ପୌର ପରିଷଦ ପ୍ରତିନିଧି ଦିଲୀପ କୁମାର ହୋତା, ଖୋର୍ଦ୍ଧା ଜିଲ୍ଲା ବିଜେପି ସମ୍ପାଦକ ଗୋଦାବରୀଶ ମହାପାତ୍ର, ଖୋର୍ଦ୍ଧା ପୂର୍ବତନ ଜିଲ୍ଲା ପରିଷଦ ପ୍ରଫୁଲ୍ଲ ଦଳେଇ, ବରିଷ୍ଠ ନେତା ନିକୁଞ୍ଜ ପଟ୍ଟନାୟକ, ଶୋଭନ ଘୋଷ, ଲଳିତ ସ୍ୱାଇଁ ଓ ବିଜେପିର ବହୁ କର୍ମୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଯାଇଥିଲା। ଶହୀଦ ସମସ୍ତ ଯବାନମାନଙ୍କ ପାଇଁ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ସ୍ପେଶାଲ ପ୍ରତିନିଧି ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।